ଆଜି ଯେହେତୁ ସୋମବାର, ଆଜିର ବ୍ଲଗ୍ଟା ମୁଁ ମହାଦେବଙ୍କ ଠାରୁ ଆରମ୍ଭ କରୁଛି। ଆଜି ଆମେ ସକାଳୁ ମା ପୁଅ ବାହାରି ଯାଇଥିଲୁ ମହାଦେବ ମନ୍ଦିରକୁ ପୂଜା କରିବା ପାଇଁ। ଆଉ ସକାଳୁ ସକାଳୁ ପୂଜା କରି ଆସି ସାରିଲା ବେଳକୁ ସ୍ୱାମୀ ଶୋଇକି ଉଠିଲେ, ତାଙ୍କୁ ମୁଁ ଦେଇଦେଲି ପ୍ରସାଦ। ପ୍ରସାଦ ଖାଇସାରିକି ସ୍ୱାମୀ ଯେତେବେଳେ ମୋତେ ଖାଇବାକୁ ମାଗିଲେ, ଘରେ ଦେଖିଲା ବେଳକୁ ମୁଢ଼ି ନାହିଁ। ମୁଁ ଏକଥା କହିବାରୁ ସ୍ୱାମୀ ମୋତେ ବହୁତ ଗାଳି ଦେଲେ। ଗାଳି ଦେବା ବି ସ୍ୱାଭାବିକ, କାହିଁକିନା ମୁଢ଼ି ସରିଯାଇଛି ବୋଲି ମୁଁ ତ ସ୍ୱାମୀଙ୍କୁ ଜଣେଇ ନଥିଲି। ଆଉ ତାଙ୍କ ଗାଳି ଶୁଣି ସାରିଲା ପରେ ମୁଁ କହିଲି, ହଉ ତୁମେ ରାଗନି, ମୁଁ ତୁମ ପାଇଁ କ'ଣ କିଛି ଗରମ ଗରମ ଖାଇବା ବନେଇ ଆଣିଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ଲାଗି ପଡ଼ିଥିଲି ପରଟା ବନେଇବାକୁ, କାହିଁକିନା ଆଳୁ ଯେହେତୁ ମୁଁ ଆଗରୁ ସିଝେଇକି ରଖିଥିଲି, ସେଥିପାଇଁ ମୁଁ ଭାବିଲି ସଙ୍ଗେ ସଙ୍ଗେ କେବଳ ଆଳୁ ପରଟାଟା ହିଁ ହେଇପାରିବ। ସେଥିପାଇଁ ମୁଁ ଆଳୁ ପରଟା ବନେଇକି ଦେଲି। ଆଉ ମୋ ହାତରୁ ଗରମା ଗରମ ଆଳୁ ପରଟା ଖାଇ ସ୍ୱାମୀ କହିଲେ, ସତରେ ତୁମକୁ ମାନିବାକୁ ପଡ଼ିବ, ତୁମ ପାଖରେ ଯାଦୁ ଅଛି, ଏତେ ଜଲ୍ଦି ଜଲ୍ଦି ତୁମେ ପରଟା ବନେଇକି ଦେଇଦେଲ ଆଉ ମୋ ପେଟ ବି ପୁରିଗଲା। ଆଉ ମୁଁ ସ୍ୱାମୀଙ୍କ କଥା ଶୁଣି ହସିକି କହିଲି, ଲୋ, ଆମ ଝିଅମାନଙ୍କୁ ତୁମେ କ'ଣ ଭାବିଛ କି? ଆମେ ଝିଅମାନେ ସବୁ ଅସମ୍ଭବ କାମକୁ ସମ୍ଭବ କରିପାରୁ, ତା ବି 5 ମିନିଟ୍ରେ। ଆଉ ଆପଣମାନଙ୍କର ଯଦି ଏମିତି କିଛି ସିଚୁଏସନ୍ ଆସିଥାଏ, ନିହାତି କମେଣ୍ଟ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।